ଭଦ୍ରକର ବିକାଶରେ ଆସନ୍ତୁ ସମସ୍ତେ ସାମିଲ ହେବା। ଭଦ୍ରକ ବିକାଶରେ ଦଳ କିଛି ନାହିଁ, ସମସ୍ତେ ମିଶି ସମସ୍ତଙ୍କର ବୁଦ୍ଧି ବିଚାରି, ସମସ୍ତଙ୍କର ସଜେସନ୍ ନେଇ ଭଦ୍ରକ ବିକାଶକୁ ଆମେ ଆଗକୁ ବଢ଼େଇ ନେବା। ଏ ଭଦ୍ରକ ହେଉଛି ସମସ୍ତଙ୍କର, ସମସ୍ତଙ୍କର କିଛି କିଛି କର୍ତ୍ତବ୍ୟ ଅଛି ଭଦ୍ରକ ବିକାଶରେ ସାହାଯ୍ୟ କରିବା ପାଇଁ।
ଭଦ୍ରକ ରାଜନୀତିରେ ଦେଖିବାକୁ ମିଳିଛି ଏକ ବିରଳ ଘଟଣା। ଭଦ୍ରକ ବିକାଶକୁ ନେଇ ପ୍ରଶ୍ନ ବାଣରେ ଘାଇଲା କରୁଥିବା ବିରୋଧୀ ଦଳ ବିଧାୟକଙ୍କ ସହ ମିଶି ବିକାଶର ଚିତ୍ର ଆଙ୍କିବାକୁ ବାହାରିଛନ୍ତି। ଏଭଳି ଏକ ଘଟଣା ବୋଧହୁଏ ଭଦ୍ରକ ରାଜନୀତି ଇତିହାସରେ ପ୍ରଥମ। ଏକଥା ଆମେ କହୁନୁ। ଆଜି ଉତ୍କଳ ମଣିଙ୍କ 95ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ତିଳ ତର୍ପଣ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି ଶାସକ ଓ ବିରୋଧୀ ଦଳ ନେତା। 2019ରେ ଭଦ୍ରକ ବିଧାୟକ ସଞ୍ଜୀବଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକଙ୍କ ସହ ଭଦ୍ରକର କିଛି ବୁଦ୍ଧିଜୀବୀଙ୍କୁ ନେଇ ଭଦ୍ରକରେ ଚାଲିଥିବା ଇଣ୍ଡୋର ଷ୍ଟାଡିୟମର କାର୍ଯ୍ୟକୁ ତଦାରଖ ପାଇଁ ବାହାରିଥିଲେ ଉଭୟ ଶାସକ ଓ ବିରୋଧୀ ଦଳର ନେତା।
ଆଜି ସକାଳେ ମୋ ସହିତ ଭଦ୍ରକର ବିଭିନ୍ନ ଦଳର ନେତୃତ୍ୱ ଯାଇଥିଲେ। ତାଙ୍କ ସହିତ ଭଦ୍ରକ ବହୁ ବରିଷ୍ଠ ନାଗରିକମାନେ ଯାଇଥିଲେ। ସେଠି ଯେଉଁ ଇଣ୍ଡୋର ଷ୍ଟାଡ଼ିୟମରେ ତିଆରି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 10.5 କୋଟି ଟଙ୍କା ଦେଇଛନ୍ତି ସେ ଇଣ୍ଡୋର ଷ୍ଟାଡ଼ିୟମଟି ତିଆରି କରିବା ପାଇଁ। ସେ କାମକୁ ଦେଖିବା ପାଇଁ ସମସ୍ତଙ୍କୁ ନେଇକି ଯାଇଥିଲି ଏବଂ ସମସ୍ତେ ଦେଖିଥିଲେ। ସେଠି ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ କାମ ପହଞ୍ଚିଛି। ସେଠି କ'ଣ କ'ଣ ଫେସିଲିଟି ଅଛି, ମୁଁ ପୁଙ୍ଖାନୁପୁଙ୍ଖ ତାଙ୍କ ସହିତ ସମସ୍ତଙ୍କ ସହିତ ଡିସ୍କସନ୍ କରିଥିଲି, କହିଥିଲି। ସେଠି ଆମର ଚାରୋଟି ବ୍ୟାଡ଼ମିଣ୍ଟନ କୋର୍ଟ ହେଉଛି ଏବଂ ତା ସହିତ ବିଭିନ୍ନ ଇନଡୋର୍ ଗେମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ଛଡ଼ା ତାକୁ ଲାଗି ଗୋଟେ ଖାଲି ସ୍ଥାନ ଅଛି, ଯେଉଁଠିକି ଆମେ ସୁଇମିଂ ପୁଲ୍ କରିବା ପାଇଁ ଯାଉଛୁ। ଯେଉଁଠି 5T secretary ଆସିଲେ, ସେତେବେଳେ ଗୋଟେ ଡିମାଣ୍ଡ ଦିଆଯାଇଥିଲା। ସେଇ ସୁଇମିଂ ପୁଲ୍ ହେବା ଦ୍ୱାରା ସେ ପିଲାମାନେ ସେଠି ସୁଇମିଂ ଶିଖିବା ସହିତ ବିଭିନ୍ନ ସୁଇମିଂ କଣ୍ଟେଷ୍ଟ ମଧ୍ୟ କରିପାରିବେ। ତା ଛଡ଼ା ତା ପାଖରେ ଗୋଟେ ପଡ଼ିଆ ଅଛି, ତାକୁ ମଧ୍ୟ ଡେଭଲପମେଣ୍ଟ କରାଯିବ, ଯେଉଁଟାକି ଫୁଟବଲ ଗ୍ରାଉଣ୍ଡ ବା କ୍ରିକେଟ ଗ୍ରାଉଣ୍ଡରେ ତାକୁ ଆମେ ରୂପାନ୍ତର କରିବୁ। ତା ସହିତ ବିଭିନ୍ନ ଡେଭଲପମେଣ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଭଦ୍ରକର ଯେଉଁ କ୍ରୀଡ଼ା କ୍ଷେତ୍ରରେ ଯୁବକମାନେ ଆଗକୁ ଆସିପାରିବେ। ସେଠି ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭଳିଆ ତିଆରି ହୋଇପାରିବ ଏବଂ ବିଭିନ୍ନ ପିଲାମାନେ ବିଭିନ୍ନ କ୍ରୀଡ଼ାରେ ଭାଗ ନେଇପାରିବ। ଆଉ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ନେହେରୁ ଷ୍ଟାଡ଼ିୟମରେ ସମ୍ପୂର୍ଣ୍ଣ ଏକ କ୍ରିକେଟ ଷ୍ଟାଡ଼ିୟମ୍ ମଧ୍ୟ ହେବାକୁ ଯାଉଛି। ସେଠି ପଇସା 3 କୋଟି ପାଖାପାଖି ଆସିଛି ଏବଂ ତା'ର ଫ୍ଲଡ଼ ଲାଇଟ୍ ପାଇଁ ମଧ୍ୟ ପଇସା ଆସିବ, ଯେଉଁଟାକି ଆମର 5T secretary ଆସିଥିଲେ, ଯେଉଁ ଡିକ୍ଲେୟାର କରିକି ମଧ୍ୟ ଯାଇଛନ୍ତି। ସେ ତାଙ୍କରି ଯେଉଁ କହିଗଲେ, ସେଇ ବିକାଶ ଯେଉଁ ପଦକ୍ଷେପ, ସେଇଗୁଡ଼ିକ ହେଲା ଆମର ଇଣ୍ଡୋର ଷ୍ଟାଡ଼ିୟମ୍, ସୁଇମିଂ ପୁଲ୍, ଆପଣଙ୍କର ଭଦ୍ରକ ନେହେରୁ ଷ୍ଟାଡ଼ିୟମ୍ କ୍ରିକେଟ ଷ୍ଟାଡ଼ିୟମ୍, ମହାବୀର ପଡ଼ିଆକୁ ଏକ ଫୁଟବଲ ଷ୍ଟାଡ଼ିୟମ୍ ଏବଂ ଆପଣଙ୍କର ଯେଉଁ ଅଛି ଓଲଙ୍ଗଠାରେ ତାକୁ ଏକ ଆଥଲେଟିକ୍ ଷ୍ଟାଡ଼ିୟମରେ ପରିଣତ କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଚାଲିଛି ଏବଂ ଫଣ୍ଡସ୍ ମଧ୍ୟ ଏଲୋକେସନ୍ ସେଇଭଳିଆ ହେଇଛି। ଯାହା ହେଉ, ବର୍ତ୍ତମାନ ଭଦ୍ରକର ଯୁବପିଢ଼ିମାନେ ଏ କ୍ରୀଡ଼ାରେ ଭାଗ ନେଇପାରିବେ ଏବଂ ତାଙ୍କ ଭବିଷ୍ୟତ ଗଢ଼ିପାରିବେ।
ଯାହା ଭଦ୍ରକରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକ ବିଧାୟକଙ୍କ କାର୍ଯ୍ୟକୁ ଅନେକ ସମୟରେ ବିକାଶକୁ ନେଇ ବିରୋଧୀ ପ୍ରତିବାଦ କରୁଥିବାର ନଜିର ରହିଥିବା ବେଳେ ଆଜିକାର ଦୃଶ୍ୟ କିନ୍ତୁ କିଛି ଅଲଗା ବୟାନ କରିଛି, ଯାହା ଭଦ୍ରକ ବିକାଶରେ ଆଗକୁ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା ଚାଲିଛି। ତେବେ ଏ ବାବଦରେ ବିଧାୟକଙ୍କୁ ପଚାରିବାରୁ ଭଦ୍ରକର ବିକାଶ ପାଇଁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ବିକାଶ କାର୍ଯ୍ୟରେ ଆଗେଇ ଯିବାକୁ ମତ ପ୍ରକାଶ କରିଛନ୍ତି। ତେବେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ଭଦ୍ରକବାସୀ ବେଶ୍ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ବିକାଶରେ ଆସନ୍ତୁ ସମସ୍ତେ ସାମିଲ ହେବା। ଭଦ୍ରକ ବିକାଶରେ ଦଳ କିଛି ନାହିଁ, ସମସ୍ତେ ମିଶି ସମସ୍ତଙ୍କର ବୁଦ୍ଧି ବିଚାରି, ସମସ୍ତଙ୍କର ସଜେସନ୍ ନେଇ ଭଦ୍ରକ ବିକାଶକୁ ଆମେ ଆଗକୁ ବଢ଼େଇ ନେବା। ଏ ଭଦ୍ରକ ହେଉଛି ସମସ୍ତଙ୍କର, ସମସ୍ତଙ୍କର କିଛି କିଛି କର୍ତ୍ତବ୍ୟ ଅଛି ଭଦ୍ରକ ବିକାଶରେ ସାହାଯ୍ୟ କରିବା ପାଇଁ।